ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, ବଡ଼ ଟ୍ରେନ୍ ଦୁର୍ଘଟଣା। ଲାଇନଚ୍ୟୁତ ହେଲା କାମାକ୍ଷା ଏକ୍ସପ୍ରେସ। କାମାକ୍ଷା ଏକ୍ସପ୍ରେସର ଏକାଥରେ 11ଟି ବଗି ଲାଇନଚ୍ୟୁତ ହୋଇଛି। ଚୌଦ୍ୱାର ନିର୍ଗୁଣ୍ଡିରେ ଲାଇନଚ୍ୟୁତ ହେଲା ଟ୍ରେନ୍। 11ଟି ବଗି ଲାଇନଚ୍ୟୁତ ନେଇ ପୂର୍ବତଟ ରେଲୱେ ପକ୍ଷରୁ ସୂଚନା। ଟ୍ରେନ୍ଟି ଅଟକି ଯିବାରୁ ଟ୍ରେନ୍ରୁ ବାହାରକୁ ଚାଲି ଆସିଛନ୍ତି ଯାତ୍ରୀ ଆଉ ଭୀଷଣ ଡହ ଡହ ଖରାରେ ହନ୍ତସନ୍ତ ହେଉଛନ୍ତି। କେତେବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, ତାର ମଧ୍ୟ ସୂଚନା ନାହିଁ। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, ବଡ଼ ଟ୍ରେନ୍ ଦୁର୍ଘଟଣା। ଲାଇନଚ୍ୟୁତ ହେଲା କାମାକ୍ଷା ଏକ୍ସପ୍ରେସ। କାମାକ୍ଷା ଏକ୍ସପ୍ରେସର ଏକାଥରେ 11ଟି ବଗି ଲାଇନଚ୍ୟୁତ ହୋଇଛି। ଚୌଦ୍ୱାର ନିର୍ଗୁଣ୍ଡିରେ ଲାଇନଚ୍ୟୁତ ହେଲା ଟ୍ରେନ୍। 11ଟି ବଗି ଲାଇନଚ୍ୟୁତ ନେଇ ପୂର୍ବତଟ ରେଲୱେ ପକ୍ଷରୁ ସୂଚନା। ଟ୍ରେନ୍ଟି ଅଟକି ଯିବାରୁ ଟ୍ରେନ୍ରୁ ବାହାରକୁ ଚାଲି ଆସିଛନ୍ତି ଯାତ୍ରୀ ଆଉ ଭୀଷଣ ଡହ ଡହ ଖରାରେ ହନ୍ତସନ୍ତ ହେଉଛନ୍ତି। କେତେବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, ତାର ମଧ୍ୟ ସୂଚନା ନାହିଁ।